ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ସମ୍ବଳ ବିଷୟର ପାର୍ଟ 2କୁ। ତେବେ ବିଷୟକୁ ତ ଆମେ ଆରମ୍ଭ କରିବା, କିନ୍ତୁ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ନିହାତି ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଡେରି ନକରି ବିଷୟବସ୍ତୁକୁ ଆରମ୍ଭ କରିବା। ପ୍ରଥମେ ଆମେ ମାନବକୃତ ସମ୍ବଳ ବିଷୟରେ ଜାଣିବା ବା ମ୍ୟାନମେଡ୍ ରିସୋର୍ସେସ୍। ମାନବ ଦ୍ୱାରା ଯେଉଁ ସମ୍ବଳ ଗୁଡ଼ିକ ନିର୍ମିତ ହୋଇଛି, ତାହାକୁ ମାନବକୃତ ସମ୍ବଳ କୁହାଯାଏ। କେତେକ ପ୍ରାକୃତିକ ପଦାର୍ଥକୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରିବା ସମ୍ଭବ ନୁହେଁ। କପାକୁ କ'ଣ ଆମେ ସିଧାସଳଖ ବ୍ୟବହାର କରିପାରୁଛନ୍ତି କି? କେତେ ପ୍ରୋସେସିଂ ପରେ ଯାଇ କପଡ଼ା ହେଲା ପରେ ଆମେ ପୋଷାକ ଭାବରେ ପିନ୍ଧୁଛନ୍ତି। ଠିକ୍ ସେହିପରି କିଛି ପ୍ରାକୃତିକ ସମ୍ବଳ ଗୁଡ଼ିକର ରୂପ ଗୁଣରେ ପରିବର୍ତ୍ତନ ହେଲା ପରେ ହିଁ ସମ୍ବଳରେ ପରିଣତ ହୋଇଥାନ୍ତି। ପ୍ରାକୃତିକ ସମ୍ବଳକୁ ବ୍ୟବହାର କରି ମଣିଷ ଅଟ୍ଟାଳିକା ବା ଯାହାକୁ ଇଂରାଜୀରେ ବିଲ୍ଡିଂ କୁହାହେଉଛି, ସେତୁ, ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ, ଘରଦ୍ୱାର, ମାର୍କେଟ ଇତ୍ୟାଦି ନିର୍ମାଣ କରିଛି। ଏହିସବୁ ସମସ୍ତ ଜିନିଷ ମାନବକୃତ ସମ୍ବଳ ଅଟେ। ମାନବ ସମ୍ବଳ କ'ଣ ବା ହ୍ୟୁମାନ୍ ରିସୋର୍ସେସ୍ କ'ଣ ଜାଣିବା। ଲୋକମାନେ ହିଁ ମାନବ ସମ୍ବଳ। ମଣିଷ ପାଖରେ ଥିବା ଜ୍ଞାନ, ଦକ୍ଷତା ତଥା କାରିଗରୀ କୌଶଳ, କାରିଗରୀ କୌଶଳ କହିଲେ ନିର୍ମାଣ ଜ୍ଞାନ କୌଶଳ ମାଧ୍ୟମରେ ପ୍ରକୃତିର ସଦୁପଯୋଗ କରି ନୂତନ ସମ୍ବଳ ସୃଷ୍ଟି କରିଥାନ୍ତି। ତେଣୁ ମାନବ ନିଜେ ଏକ ସମ୍ବଳ ଅଟେ। ଉପଯୁକ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ହିଁ ମଣିଷକୁ ମୂଲ୍ୟବାନ ସମ୍ବଳରେ ପରିଣତ କରେ। ଲୋକଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମର୍ଥ କରାଇବାକୁ ମାନବ ସମ୍ବଳର ବିକାଶ କୁହାଯାଏ। ଇମ୍ପୋର୍ଟାଣ୍ଟ ନୋଟ୍ସ: ମାନବ ସମ୍ବଳ କହିଲେ ଜନସଂଖ୍ୟା ତଥା ଲୋକଙ୍କ ଶାରୀରିକ ଓ ମାନସିକ ଦକ୍ଷତାକୁ ବୁଝାଏ। ମଣିଷକୁ ସମ୍ବଳ ଭାବେ ଗ୍ରହଣ କରିବାରେ ଭିନ୍ନ ମତ ରହିଛି। ତେବେ ଭୌତିକ ସମ୍ବଳକୁ ମୂଲ୍ୟବାନ ସମ୍ବଳରେ ରୂପାନ୍ତରିତ କରିବାରେ ମାନବର ଦକ୍ଷତାର ଭୂମିକା ଅନସ୍ୱୀକାର୍ଯ୍ୟ। ବର୍ତ୍ତମାନ ଆମେ ଜାଣିବା ସମ୍ବଳ ସଂରକ୍ଷଣ ବା ରିସୋର୍ସ କନଜରଭେସନ୍। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଅର୍ଥାତ୍ ସମ୍ବଳକୁ ଅଯଥା ନଷ୍ଟ କରିବା ଉଚିତ ନୁହେଁ, ସଠିକ୍ ବ୍ୟବହାର କରିବା ଉଚିତ। ସମ୍ବଳ ସଂରକ୍ଷଣ ବିଭିନ୍ନ ଉପାୟରେ କରାଯାଇପାରେ। ପ୍ରଥମତଃ ବ୍ୟବହାରରେ ହ୍ରାସ। ଆମେ ଅଯଥା କୌଣସି ସମ୍ବଳକୁ ବ୍ୟବହାର କରିବା ଉଚିତ ନୁହଁ। ଉଦାହରଣ ସ୍ୱରୂପ, ଅଯଥା ଜଳ ନଷ୍ଟ କରିବା ଉଚିତ ନୁହେଁ, ଅଯଥା ଇଲେକ୍ଟ୍ରିକ୍ ପାୱାର ୟୁଜ୍ କରିବା କଥା ନୁହେଁ, ଅଯଥା ଖଣିଜ ସମ୍ପଦକୁ ବ୍ୟବହାର କରିବା ନାହିଁ। ଆବଶ୍ୟକ ଅନୁଯାୟୀ ସମସ୍ତ ସମ୍ବଳକୁ ବ୍ୟବହାର କରିବା। ପୁନଃ ବ୍ୟବହାର। ସମ୍ବଳକୁ ଆମେ କିପରି ପୁନର୍ବାର ବ୍ୟବହାର ଯୋଗ୍ୟ କରିପାରିବା, ସେଥିପ୍ରତି ଧ୍ୟାନ ଦେବା। ଉଦାହରଣ ସ୍ୱରୂପ, ଆମେ ପଢ଼ୁଥିବା ନ୍ୟୁଜ୍ ପେପରକୁ ବ୍ୟବହାର କରି ସେଥିରେ ବିଭିନ୍ନ ପ୍ରକାର କାଗଜ ତିଆରି ଜିନିଷ ପ୍ରସ୍ତୁତ କରିବା। ଆମେ ପିନ୍ଧୁଥିବା ପୋଷାକ ପୁରୁଣା ହେବା ପରେ ସେଥିରୁ ବିଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତ କରିବା, ଯଥା ତକିଆ ଖୋଳ, କପଡ଼ା ବ୍ୟାଗ୍ ଇତ୍ୟାଦି। ପୁନଃ ଚକ୍ରୀକରଣ। ଏହାର ଅର୍ଥ ସମ୍ବଳକୁ ବ୍ୟବହାର କରିବା ପରେ ଚକ୍ରୀକରଣ ମାଧ୍ୟମରେ ବା ପ୍ରକ୍ରିୟାରେ ନୂତନ ସମ୍ବଳରେ ପରିଣତ କରିବା ଏବଂ ବ୍ୟବହାର କରିବା ଉଚିତ। ଉଦାହରଣ ସ୍ୱରୂପ, ପ୍ଲାଷ୍ଟିକ୍ ପଦାର୍ଥକୁ ବ୍ୟବହାର କରି ପ୍ଲାଷ୍ଟିକ୍ ବୋଟଲ, ପ୍ଲାଷ୍ଟିକ୍ ଚେୟାର, ପ୍ଲାଷ୍ଟିକ୍ ବାଲ୍ଟି ଇତ୍ୟାଦି ପ୍ରସ୍ତୁତ କରିବା। ଏହିସବୁ ପଦ୍ଧତିକୁ ଅବଲମ୍ବନ କରି ସମ୍ବଳ ସଂରକ୍ଷଣ କରିପାରିବା। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ତେବେ ଧାରଣୀୟ ବିକାଶ ବା ସଷ୍ଟେନେବଲ୍ ଡେଭଲପମେଣ୍ଟ କ'ଣ, ଏହି ବିଷୟରେ ଆମେ ଅଧିକ ଜାଣିବା। ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତାକୁ ପୂରଣ ସହ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନବାନ ହେବାକୁ ଧାରଣୀୟ ବିକାଶ କୁହାଯାଏ। ଧାରଣୀୟ ବିକାଶର କେତେକ ବିଶେଷତା। ପ୍ରଥମତଃ, ଦୁନିଆର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନ କରିବା। ଅର୍ଥାତ୍ ବର୍ତ୍ତମାନ ଯେପରି ପଶୁ ଶିକାର କରାଯାଉଛି, ତାକୁ ରୋକିବା ଏବଂ ପଶୁପକ୍ଷୀମାନଙ୍କୁ ଯତ୍ନ କରିବା ଓ ଭଲ ପାଇବା, ସେମାନଙ୍କୁ ଅଯଥା ହଇରାଣ କରିବା ନାହିଁ। ଦ୍ୱିତୀୟତଃ, ମଣିଷର ଜୀବନରେ ଉନ୍ନତି ଆଣିବା। ଅର୍ଥାତ୍ ମଣିଷ ତା'ର ଜୀବନଶୈଳୀରେ ପରିବର୍ତ୍ତନ ଆଣିବ, ଆଧୁନିକ ହେବା ସହିତ ସମ୍ବଳକୁ ଉପଯୁକ୍ତ ବିନିଯୋଗ କରିବ। ତୃତୀୟତଃ, ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ। ଏହାର ଅର୍ଥ ହେଉଛି ଆମେ ପୃଥିବୀକୁ ଖୋଳି ପକାଉଛୁ, ତାଡ଼ି ପକାଉଛୁ ବିଭିନ୍ନ ଖଣିଜ ସମ୍ପଦ ପାଇଁ। ଅର୍ଥାତ୍ ପୃଥିବୀକୁ ଚାପ ଦେବା ନାହିଁ ଏବଂ ପରିବେଶର ଯତ୍ନ ନେବା। ତ ଚତୁର୍ଥରେ ରହିଛି ପ୍ରାକୃତିକ ସମ୍ପଦର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା। ଅର୍ଥାତ୍ ପ୍ରାକୃତିକ ସମ୍ପଦକୁ ଆମେ ଅବିଚାରିତ ଭାବରେ ବ୍ୟବହାର କରିବା ନାହିଁ, ଅଯଥା ନଷ୍ଟ କରିବା ନାହିଁ। ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା। ଏହାର ଅର୍ଥ ହେଉଛି ସମାଜରେ କିଛି କିଛି ବ୍ୟକ୍ତି ଅଛନ୍ତି, ପରିବେଶ ନଷ୍ଟ ହୋଇଗଲେ ମଧ୍ୟ ତାଙ୍କର ଫରକ ପଡ଼େ ନାହିଁ, ଗଛ କାଟି ସଫା କଲେ ମଧ୍ୟ ପ୍ରତିବାଦ କରନ୍ତି ନାହିଁ। ଏହିସବୁ ମନୋବୃତ୍ତିକୁ ଆମେ ଚେଞ୍ଜ କରିବା। ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବାକୁ ସଚେତନ କରାଇବା। ଅର୍ଥାତ୍ ନିଜ ନିଜ ଅଞ୍ଚଳର ଯତ୍ନ ନେବା, କେଉଁଠି ଜଙ୍ଗଲ କଟା ହେଉଥିଲେ ତାହାକୁ ରୋକିବା, ପଶୁପକ୍ଷୀ ଶିକାରକୁ ରୋକିବା, ନୂଆ ଗଛ ଲଗାଇବା। ଏହିସବୁ ମାଧ୍ୟମରେ ଧାରଣୀୟ ବିକାଶ ଠିକ୍ ଭାବରେ କରାଯାଇପାରିବ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ରହୁଛି, ଜୟ ଜଗନ୍ନାଥ।